ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମ ରୋଷେଇ ଫେସବୁକ୍ ପେଜ୍କୁ। ତ ଟିକେ ଭିଡ଼ିଓଟା ପୋଷ୍ଟ କରିବାରେ ଲେଟ୍ ହେଇଗଲା, ବିଜି ରହିଯାଇଥିଲି। ତ ଆଜି ମୁଁ ବନେଇଛି ଶିବରାତ୍ରି ସ୍ପେଶାଲ ଶାଗୁ କ୍ଷୀରି ପୁରୀ, ତା ସହିତ କୋରିଏଣ୍ଡର ଫ୍ଲେଭରର ଆଳୁ ମଟର ପନିରର ତରକାରୀ। ତ ଏଇଠି ଚାଲନ୍ତୁ, ପ୍ରଥମେ କ୍ଷୀରିଟାକୁ ବନେଇଦେବା। କ୍ଷୀରଟାକୁ ଅଧା କପ୍ ଚିନି ଦେଇକରି ଗରମ କରିଦେଲି। କ୍ଷୀରଟା ଫୁଟି ଆସିଲା ବେଳକୁ ନଡ଼ିଆ ସହିତ ଗୋଟେ ଗିନା ଭିଜା ଶାଗୁ ଦେଲି। ତାକୁ ସିଝିବା ପାଇଁ ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ମଝିରେ ଟିକେ ଘାଣ୍ଟି ଦେବା। ଯେତେବେଳେ ଶାଗୁଟା ଭଲ ଭାବରେ ସିଝିଯିବ, ଏଠି କ'ଣ କଲି, ଅଲଗା ଗୋଟେ ପ୍ୟାନ୍ରେ ଟିକେ ଘିଅ ନେଲି। ଘିଅଟା ଗରମ ହେଲା ପରେ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ତାକୁ ଟିକେ କ୍ରିସ୍ପି ହେବା ଯାଏ ଭାଜିଦେବା। ତ ମୁଁ ନେଇଥିଲି କାଜୁ, ଅଲମଣ୍ଡସ୍, ମଖାନା, ତା ସହିତ କିଛି କିସମିସ୍। ଆକୁ ଭଲ ଭାବରେ ଭାଜିଦେଲା ପରେ ଏବେ ଫୁଟୁଥିବା କ୍ଷୀରିରେ ଟ୍ରାନ୍ସଫର୍ କରିବା। କ୍ଷୀରିଟାକୁ ଆଉ 3-4 ମିନିଟ୍ ଭଲ ଭାବରେ କୁକ୍ କରିବା। ଏଇସବୁ ଶାଗୁ, କ୍ଷୀରି ଆଉ ଡ୍ରାଏ ଫ୍ରୁଟ୍ଟା ଭଲ ଭାବରେ କମ୍ବାଇନ୍ ହେଲାଠୁ ଫ୍ଲେମ୍ଟାକୁ ଅଫ୍ କରିଦେବା। ଏଇଠି ମିକ୍ସର ଜାର୍ରେ ଧଣିଆ, ଗୋଟା ଜିରା, ଗୋଟା ଧଣିଆ, ଅଦା, କସ୍ତୁରୀ ମେଥି, ଟମାଟୋକୁ ବାଟିକି ମସଲା କରିକି ଗୋଟେ କଡ଼େଇରେ ଏଠି ଟିକେ ତେଲ ନେଲି ଆଉ ତେଲରେ ଟିକେ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କାଟିକି ରଖିଥିଲି, ତାକୁ ଭାଜିଦେବା। ଭାଜି ଦେଇକିରି ବାହାର କରିଦେବା। ଏଠି ଆଳୁଟା କମ୍ପ୍ଲିଟଲି ସିଝିଯିବ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଫଳରେ। ବାକି ବଳିଥିବା ତେଲରେ ଏଠି ଟିକେ ପନିରଟାକୁ ମଧ୍ୟ ହାଲକା ଫ୍ରାଏ କରିକିରି ବାହାର କରିଦେବା। ଆଳୁ ପନିରକୁ ଏକା ସାଙ୍ଗରେ ରଖିବା। ସେଇ ବଳିଥିବା ତେଲରେ ଜିରା, ଶୁଖିଲା ଲଙ୍କାର ଫୁଟଣ ଦେବା। ଜିରାଟା ଫୁଟିଗଲା ପରେ ଏଠି ବାଟିକି ରଖିଥିବା ମସଲାକୁ ଦେବା ଆଉ ତାକୁ ଗୋଟେ ମିନିଟ୍ ଭାଜିଦେବା। ମସଲାଟା ଭାଜି ହେଇଗଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ତା ସହିତ ପନିର ମସଲା କିମ୍ବା ଗରମ ମସଲା ଯାହା ଆଭେଲେବୁଲ୍ ଅଛି ତାହା ଦେବେ। ତାକୁ ପୁଣି 2-3 ମିନିଟ୍ ପାଣିଟା ଶୁଖିବା ଯାଏ ମସଲାରୁ ତାକୁ ଭାଜିଦେବେ। ଏବେ ତେଲ ଆଉ ମସଲା ସେପାରେଟ୍ ହେଉଛି, ଟିକେ ପାଣି ଦେଇଦେବା। ତାକୁ 3-4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମସଲାଟା ସିଝିଗଲା ପରେ ଏଠି ମଟର ଆଉ କ୍ୟାପ୍ସିକମ୍କୁ ଦେଇକି ତାକୁ ଟିକେ କଷିଦେବା ଆଉ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମଟରଟା ଭଲ ଭାବରେ ସିଝିଗଲା ପରେ ଏଠି ଭାଜିକି ରଖିଥିବା ଆଳୁ ଆଉ ପନିରକୁ ଦେବା, ତାକୁ କଷିଦେବା। 3-4 ମିନିଟ୍ ଭଲ ଭାବରେ କଷିଦେବା। ଯଦି ଆପଣଙ୍କର ଗ୍ରେଭି ବାଲା ଦରକାର, ତ ଏଠି ଟିକେ ପାଣି ଦେଇକି ତାକୁ ଭଲ ଭାବରେ କୁକ୍ କରିଦେବେ। ମୋ ଝିଅକୁ ଡ୍ରାଏ ପସନ୍ଦ, ସେଥିପାଇଁ ମୁଁ ଏଠି ପାଣି ଦେଇନଥିଲି। ଏମିତି ଟିକେ କଷିଦେଲି। ତାପରେ ଫ୍ଲେମ୍କୁ ଅଫ୍ କରିକିରି ଉପରୁ ଟିକେ ଧନିଆ ପତ୍ର ସ୍ପ୍ରେଡ଼୍ କରିବା। ଏବେ ବନେଇକି ରେଡ଼ି ହେଇଗଲା ବିନା ପିଆଜ ରସୁଣରେ କୋରିଏଣ୍ଡର ଫ୍ଲେଭରର ସ୍ପାଇସି ଆଳୁ ମଟର ପନିରର ଡ୍ରାଏ ତରକାରୀ। ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପିଟେ। ତ ଏବେ କ୍ଷୀରି ଟିକେ ହାଲକା ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଏଇଟା କମ୍ବାଇନ୍ ହେଇଯାଇଛି। ଏଇ ଏକଦମ ସ୍ମୁଥି ଗୋଟେ କ୍ଷୀର ବନିକି ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଡେଲିସିୟସ୍ ଡେଜର୍ଟ ରେସିପିଟେ। ତରକାରୀ ଆଉ କ୍ଷୀରି ହେଇସାରିଲା ପରେ ଏଠି ଲାଷ୍ଟରେ ମୁଁ ପୁରୀ ଛାଣିଥିଲି। ତ ଯେମିତି ଆମେ ଅଟା ରୁଟି ପାଇଁ ଚକଟୁଛେ, ସେମିତି ଚକଟିଥିଲି, କିନ୍ତୁ ଟିକେ ହାର୍ଡ଼ ଥିଲା। ଖାସ୍ତା ଦେଇନଥିଲି, କିଛି ନାହିଁ, ଏମିତି ପୁରୀ ଛାଣିଥିଲି। ଦେଖନ୍ତୁ, କେତେ କ୍ରିସ୍ପି ଆଉ ଫୁଲା ଫୁଲା ପୁରୀ ବନିକି ରେଡ଼ି ହେଇଛି। ଆଉ ଫ୍ରୁଟ୍ରେ ଏଠି ମୁଁ ଟିକେ ନେଇଥିଲି ଅମୃତଭଣ୍ଡା। ଆଶା କରୁଛି ଆଜିର ରେସିପି ଗୁଡ଼ାକ ମୋର ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଫେସବୁକ୍ ପେଜ୍କୁ ଫଲୋ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।